ମାଟି ସହିତ ଅତି କମ୍ ପରିମାଣରେ ସିମେଣ୍ଟ ଓ ବାଲି ମିଶ୍ରଣ କରି ତିଆରି ହେଉଛି ସ୍ୱତନ୍ତ୍ର ଇଟା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡାଗଡ଼ ନିକଟ ବ୍ରାହ୍ମଣ ସୁକୁ ଗ୍ରାମ। ଏଠାରେ ଶ୍ରୀଅରବିନ୍ଦ ଯୋଗ ସାଧନା କେନ୍ଦ୍ରରେ ତିଆରି ହେଉଛି ବିନା ପୋଡ଼ାରେ ମାଟି ଇଟା। ମାଟିକୁ ଛାଣି ନିର୍ଦ୍ଦିଷ୍ଟ ଅନୁପାତରେ ତା ସହ ବାଲି ଓ ସିମେଣ୍ଟକୁ ମିଶାଇ ହାତ ଚଲା ଏକ ସ୍ୱତନ୍ତ୍ର ମେସିନ୍ରେ ଥିବା ବ୍ଲକରେ ପକାଇ ଦିଆଯାଏ। ତାପରେ ଏହି ମେସିନ୍ରେ ଥିବା ହ୍ୟାଣ୍ଡେଲ ଯୋଗେ ଏହି ମିଶ୍ରଣ ଉପରେ ପ୍ରବଳ ଚାପ ପ୍ରୟୋଗ କରାଯାଏ।
ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରୁଛୁ, ଏଠି ଆମର ଯେଉଁ ମାଟି ଆମର ଯେଠି ଲୋକାଲି ଆଭେଲେବଲ୍ ଅଛି, ତାକୁ ଆମେ ଆକୁ ସିଭିଂ କରୁଛୁ, ତାକି ଆମର ତାର ଯେତିକି ମାନେ ସାଇଜ୍ ଦରକାର, ଗ୍ରାନ୍ୟୁଲ୍ ପାର୍ଟିକଲ୍ ଦରକାର, ସେତିକି ତ ଆମର ରିକ୍ୱାରମେଣ୍ଟ ଥାଏ। ତ ସେଇଟା ଆମେ ନର୍ମାଲି 200 ଲିଟର କ୍ୟାପାସିଟିରେ ଆମେ ତାକୁ ସିଭିଂ କରୁଛୁ। ସିଭିଂ କରିସାରିଲା ପରେ ଆମର ପୁଣି ଲୋକାଲି ଆଭେଲେବଲ୍ ଆମର ଯେଉଁ ସ୍ୟାଣ୍ଡ ଅଛି, ତାର ଆମେ ତାକୁ 30% ସ୍ୟାଣ୍ଡ, ମାନେ ଯଦି 200 ଲିଟର ଯେଉଁଟା ଅଛି, ତାର ଆମେ ତାର 30% ସ୍ୟାଣ୍ଡ ତାର ଆଡ଼୍ ହେବ। ତାପରେ ଆମର 10% ସିମେଣ୍ଟ ବି ଆଡ଼୍ ହେଉଛି। ତ ତାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଡ୍ରାଇ ମିକ୍ସ କରାହେବ, ତାକୁ ମ୍ୟାନୁଆଲି ଡ୍ରାଇ ମିକ୍ସ କରାହୁଏ, ଆପଣ ଯେମିତି ଦେଖିପାରିବେ, ଆମେ ଯେମିତି ଦେଖେଇଥିଲୁ। ଆଉ ତାପରେ ସେଇଟା ଯେତେବେଳେ ଫାଇନ୍ ପାର୍ଟିକଲ୍ ହେଇଯାଏ, ପୁରା ପ୍ରପରଲି ମିକ୍ସ ହେଇଗଲା ପରେ ଆମେ ତାକୁ ୱେଟ୍ ମିକ୍ସ କରୁ। ତ ସେଥିରୁ ଟିକେ ମାନେ ଆପ୍ରୋପ୍ରିଏଟ୍ କ୍ୱାଣ୍ଟିଟି ଅଫ୍ ୱାଟର୍ ତାକୁ ମିଶାଇଲା ପରେ ତାକୁ ପୁଣି ୱେଟ୍ ମିକ୍ସ କରାହୁଏ। ପୁଣି ସେଇଟା ବି ପୁଣି ମ୍ୟାନୁଆଲି କରାହୁଏ। ସେଇଟା ହେଇଗଲା ପରେ ଆମର ତାର ଗୋଟେ କ୍ୟାପାସିଟି ଅନୁସାରେ ଆମେ ତାକୁ ଗୋଟେ ଇଟାର ଯେତିକି କ୍ୟାପାସିଟି ଦରକାର, ସେଇ ଅନୁସାରେ ଆମେ ତାକୁ ସେଇ ମାଟିଟାକୁ ଆମେ ତାକୁ ଏଇଠି ଆଗ ଗୋଟେ ନେଭିଗେଟର ବକ୍ସ ରଖୁଛୁ। ତ ସେ ନେଭିଗେଟର ବକ୍ସ ରଖି ସାରିଲା ପରେ ଆମେ ତାକୁ ଏଇଠି ଟ୍ରାନ୍ସଫର୍ କରିଦେଉଛୁ, ଯେଉଁଠି ଆମର କମ୍ପାକ୍ସନ୍ ହେବ। ଇଟା ଆଉ ଏଇ CSEB ସାଙ୍ଗରେ କମ୍ପେୟାର କରିବୁ, first class usually burnt brick ଗୁଡ଼ାକ ସେଇଟା କେବେ ବି ମାନେ ଡିସଇଣ୍ଟିଗ୍ରେଟ୍ କରିବନି। କିନ୍ତୁ ଆମର ଏଇଟା ଯେଉଁ ଆମେ ଯେଉଁ ପ୍ରୋସେସଟା କରୁଛୁ, ସେଇଟା ନର୍ମାଲି ଡିସଇଣ୍ଟିଗ୍ରେଟ୍ କରିଯିବ। ପରେ ଯଦି ତାକୁ ୟୁଜ୍ ନ କରିବ, ସେଇଟା ପରେ ତାକୁ ଆମେ ବାୟୋଡିଗ୍ରେଡେବଲ୍ କରିଦେଇପାରିବୁ, ସେଇଟା ନ୍ୟାଚୁରାଲ୍ ସହିତ ମିଶିଯିବ।
ଏହି ଚାପ ପ୍ରୟୋଗ ହେବା ପରେ ତାହା ଅନ୍ୟ ଯେକୌଣସି ଉପାୟରେ ପ୍ରସ୍ତୁତ ହେଉଥିବା ଇଟା ଭଳି ଶକ୍ତ ହୋଇଯାଏ, ଯାହା ନିର୍ମାଣ କାର୍ଯ୍ୟରେ ଲାଗିପାରିବ। ଏହାର ପ୍ରସ୍ତୁତି ପ୍ରଣାଳୀରେ ଚାପ ପ୍ରୟୋଗକୁ ଆଧାର କରାଯାଉଥିବା ଯୋଗୁଁ ଏହା ପୋଡ଼ା ଇଟା ଭଳି ଧୂଆଁ ଛାଡ଼ି ପରିବେଶକୁ ପ୍ରଦୂଷିତ କରେ ନାହିଁ। ପଣ୍ଡିଚେରୀ ସ୍ଥିତ ଆରୋଭିଲ୍ର ଅର୍ଥ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଉଦ୍ଭାବନ କରାଯାଇଥିବା ଏହି ସ୍ୱତନ୍ତ୍ର ପ୍ରକ୍ରିୟାରେ ଘଣ୍ଟାକୁ 100ଟି ଇଟା ପ୍ରସ୍ତୁତ କରିହେଉଥିବା ବେଳେ ଏହି ଯନ୍ତ୍ରକୁ କିଛି ମାତ୍ରାରେ ସ୍ୱୟଂଚାଳିତ କରିପାରିଲେ ଅଧିକ ସୁବିଧାଜନକ ହୋଇପାରିବ ବୋଲି ଏହି କେନ୍ଦ୍ରର ଅନ୍ୟତମ ସଦସ୍ୟା ଶ୍ୱେତପଦ୍ମା କହିଛନ୍ତି।
ନୂଆ ଟେକ୍ନୋଲୋଜି ୟୁଜ୍ କରିକି କେମିତି ସେ ଆମେ ଆଗରୁ ଯେମିତି ଚାଳ ଘର କରୁଥିଲେ କି ଇଟା ଘର ଯେଉଁଟା କରୁଥିଲେ, ଯେଉଁ ଜିନିଷଟା ଥଣ୍ଡା ରହିବ ସବୁ ଘର, ତ ସେମ୍ ଜିନିଷ, ସେମ୍ ବେନିଫିଟ୍ ଆମେ ପାଇବା ଆହୁରି ଇମ୍ପ୍ରୁଭଡ ୱେରେ। ଆଉ ସବୁଠୁ ବେଶୀ ୟାର ୟୁଟିଲିଟି ହେଲା ଯେ ଏଇଟା ପୋଡ଼ା ହେଉନି କି ଯେଉଁ ଫ୍ଲାଏ ଆଶ୍ ବ୍ରିକ୍ରେ ଆମର ଯେଉଁ କି ସିମେଣ୍ଟ ବ୍ରିକ୍ ବା ଫ୍ଲାଏ ଆଶ୍ ବ୍ରିକ୍ରେ ଆମର ଯେଉଁ ସବୁ ପଲ୍ୟୁସନ୍ ହେଉଛି, ଯେଉଁଟାକି ଦେହ ପାଇଁ ବି ଠିକ୍ ନୁହେଁ, ସେଇଟା ବି ଆଭଏଡ଼ କଲେ ଆମେ। କଲମ୍ସ ବି ଆମେ ଯେଉଁ କନକ୍ରିଟ୍ କରୁଛେ, କଲମ୍ସ ପାଇଁ ବି ୟାର ରାଉଣ୍ଡ ବ୍ରିକ୍ସ ଆସୁଛି, ଯେଉଁଟାକି କେବଳ ରଡ଼୍ରେ ଆମେ ଗଳେଇ ଦେଇପାରିବା। ତେଣୁ ବହୁତ ପ୍ରକାର ମୋଲ୍ଡ ରହୁଛି ତାର। ଆଉ ଯଦି ଆମେ ଏମିତି ଡବଲ୍ ବ୍ରିକ୍ସ ଦେଖିବା, ସେଇଟା ଗୋଟେ around ₹11 per piece per brick ହେଇପାରିବ। ତେଣୁ ସିଙ୍ଗଲ ବ୍ରିକ୍ ଦେଖିବାକୁ ଗଲେ 6 ଟଙ୍କା ହେଲେ।
ପରୀକ୍ଷାମୂଳକ ଭାବେ ଏହି ସାଧନା କେନ୍ଦ୍ରରେ ସ୍ଥାପିତ ପ୍ରକଳ୍ପର କାର୍ଯ୍ୟକାରିତାରେ ସଫଳତା ଆସିପାରିଲେ ଧୂଆଁ ଓ ଉତ୍ତାପ ନିର୍ଗତ କରୁଥିବା ଇଟା ଭାଟିରୁ ଶ୍ରମିକଙ୍କୁ ମୁକ୍ତି ମିଳିବା ସହ ପରିବେଶ ସୁରକ୍ଷା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ହୋଇପାରିବ ବୋଲି ଆଶା କରାଯାଉଛି। କୋରାପୁଟରୁ ସିଏଚ୍ ଶାନ୍ତାକାରଙ୍କ ରିପୋର୍ଟ, ETV Bharat.